ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତା ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସ ଯୋଗେ ଗଲେ ଦିଲ୍ଲୀ। ସ୍ଥାନାନ୍ତର ସମୟରେ ପୋଲିସର ଗ୍ରୀନ୍ କରିଡର। ପୀଡ଼ିତାଙ୍କ ସହିତ ଅଛନ୍ତି ଡାକ୍ତରୀ ଟିମ୍ ଓ ସମ୍ପର୍କୀୟ। ବଳଙ୍ଗା ଘଟଣାରେ ମିଳୁନାହିଁ କୌଣସି ସୁରାକ। କ୍ରାଇମ୍ ସ୍ପଟକୁ ଯାଇ ନିଜେ ଅନୁଧ୍ୟାନ କଲେ ଡିଜିପି, ଆଇଜି ଏବଂ ଏସ୍ପି। ସିସିଟିଭିରେ ଦୁର୍ବୃତ୍ତଙ୍କ ମିଳୁନି ସୁରାକ। ଡିଜିପି କହିଲେ, ସମ୍ବେଦନଶୀଳ ସ୍ଥିତିରେ ମାମଲା, ସବୁ ଦିଗକୁ ନେଇ ଖୋଲତାଡ଼ ଜାରି, ଶୀଘ୍ର ହେବ ଖୁଲାସା। ବାଲେଶ୍ୱର ପରେ ବଳଙ୍ଗା ଏମ୍ସ ଆଗରେ ବିରୋଧୀ ବିଜେଡି ଏବଂ କଂଗ୍ରେସର ଜୋରଦାର ବିକ୍ଷୋଭ। କାଉଣ୍ଟର କରିବା ପାଇଁ ବିଜେପି ମଧ୍ୟ ଦେଲା ଧାରଣା। ସେପଟେ ଚିକିତ୍ସାଳୟ ଆଗରେ ବିରୋଧ ପ୍ରଦର୍ଶନକୁ ନାପସନ୍ଦ କଲେ ଡାକ୍ତର। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ। ମଧ୍ୟରାତ୍ରିରେ ଓଟିଇଟି ପରୀକ୍ଷା ସ୍ଥଗିତ କଲା ବୋର୍ଡ। ପେପର 1 ଏବଂ 2ର ହାତଲେଖା ପ୍ରଶ୍ନ ସହିତ ଉତ୍ତର ହେଲା ଭାଇରାଲ। ଅଚାନକ ପରୀକ୍ଷା ବାତିଲକୁ ନେଇ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ। ସରକାରଙ୍କୁ ଟାର୍ଗେଟ କଲା ବିଜେଡି। ବିଜେଡିର ଆନ୍ଦୋଳନ ବେଳେ ତିନି ନେତା ଗୁରୁତର ଆହତ ହେବା ପ୍ରସଙ୍ଗରେ ଜୋର ଧରିଲା ଯାଜପୁର ରାଜନୀତି। ବିଜେଡି କହିଲା, ଯାଜପୁର ବିଜେଡି ନେତାଙ୍କୁ ଟାର୍ଗେଟ କରିଛି ବିଜେପି। ବିଜେପି ନେତା କହିଲେ, ମିଛରେ ଅଭିନୟ କରୁଛନ୍ତି ବିଜେଡି ନେତା। ଏବଂ ଭିଜିଲାନ୍ସ ଜାଲରେ କେନ୍ଦୁଝର କେନ୍ଦୁପତ୍ର ଡିଭିଜନର କୋଟିପତି ଡିଏଫ୍ଓ। 115ଟି ପ୍ଲଟ୍ ଥିବା ଭିଜିଲାନ୍ସ ପାଇଲା ତଥ୍ୟ। ନୂଆପଡ଼ାରେ 64, ଖଡ଼ିଆଳ ଏବଂ ରାୟଗଡ଼ାରେ 39ଟି ପ୍ଲଟ୍ ଠାବ। 7ଟି ଠିକଣାରେ ଚଢ଼ାଉ ଜାରି।